ସୋସିଆଲ ମିଡିଆରେ ମହିଳାଙ୍କର କିଡନୀ ନଷ୍ଟ ହେବାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକି ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳର ପୁରୁଷଣ୍ଡ ଗ୍ରାମ ପଞ୍ଚାୟତର ପ୍ରଦୀପ କୁମାର ବାରିକଙ୍କ ସ୍ତ୍ରୀ ସରସ୍ୱତୀ ବାରିକଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବାର ଓ ସେ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଥିବା କଥା। କଣ କରିବେ ସେ କିଛି କୂଳ କିନାରା ପଶୁନଥିଲା। ଯେତେବେଳେ ମଣିଷର ଖରାପ ସମୟ ଚାଲିଥାଏ, ସେ ଭାଙ୍ଗି ପଡନ୍ତି। କଣ କରିବେ କିଛି ବାଟ ପାଆନ୍ତି ନାହିଁ। ମଣିଷ ଭାବେ ତା ପାଇଁ ସବୁ ଦ୍ୱାର ବନ୍ଦ ଅଛି। ଏହିପରି ହୋଇଥିଲା ପ୍ରଦୀପଙ୍କର ଅବସ୍ଥା। ଏହି ଖବର ପହଞ୍ଚିଥିଲା ନୀଳ ସରସ୍ୱତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳଙ୍କ ପାଖରେ। ମୋହିତ ରାଉଳ ଜଣେ ସମାଜସେବୀ। ଦୀର୍ଘଦିନ ହେଲା ଦୁଃଖୀ ରଙ୍କିମାନଙ୍କର ସାହାଯ୍ୟ ସେବାରେ ସେ ସବୁବେଳେ ଆଗୁଆ। ଏ ଖବର ଶୁଣିଲେ ତାଙ୍କ ଆଖିରୁ ଲୁହ ଚାଲି ଆସିଲା। ଏହା ଜାଣିବା ପରେ ମୋହିତ ରାଉଳ ବନ୍ତରେ ଥିବା ଯୁବ ସମାଜସେବୀ ସୁରଜ କୁମାର ଜେନା 23 ତାରିଖ ବୁଧବାର ଦିନ ନୀଳ ସରସ୍ୱତୀ ହେଲ୍ପଲାଇନ ଆଗରପଡ଼ାରେ ଥିବା ସମାଜସେବୀ ବିକାଶ ମହାକୁଡ଼ଙ୍କ ସହିତ ଯୋଗାଯୋଗ କରି ତାଙ୍କ ପରିବାର ପାଖରେ ପହଞ୍ଚିଥିଲେ। ନୀଳ ସରସ୍ୱତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳ, ସରୋଜ ଜେନା, ସୁମନ ସ୍ୱାଇଁ, ଗୋପାଳ ଦେବନାଥ, ଜଗନ୍ନାଥ ଦାସ ଏବଂ ସଦସ୍ୟ କାହ୍ନୁ ଦାସ, ବୁଧିଆ ଜେନା, ଶୁଭମ ମହାନ୍ତି, ପିଣ୍ଟୁ ପୁହନ ପହଞ୍ଚିଥିଲେ। ସେହି ଅସହାୟ ପରିବାରକୁ ନୀଳ ସରସ୍ୱତୀ ହେଲ୍ପଲାଇନ ପରିବାର ପକ୍ଷରୁ କିଛି ଅର୍ଥରାଶି ସହଯୋଗ କରିବା ସହିତ ଗୋଟେ ମାସର ରାସନ ସାମଗ୍ରୀ ସହଯୋଗର ହାତ ବଢ଼ାଇଥିଲେ ଏବଂ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ସଭାପତି ମୋହିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନୀଳ ସରସ୍ୱତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସମାଜସେବୀ ସଂଗଠନର ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।